ଆସନ୍ତାକାଲି ସକାଳ 8ରୁ ଭୋଟ୍ ଗଣତି ଆରମ୍ଭ କରାଯିବ। ୧୪ଟି ଟେବୁଲରେ ଭୋଟ୍ ଗଣତି କରାଯିବ। ୨୬ ରାଉଣ୍ଡରେ ଗଣତି ହେବ। ଗଣତି କେନ୍ଦ୍ରରେ ସୁରକ୍ଷା କଡ଼ା କରାଯାଇଛି ଏବଂ ଇଏ କେବଳ ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 8ଟାକୁ, ଯେତେବେଳେ ଭୋଟ୍ ଗଣତି ଆରମ୍ଭ କରାଯିବ, କାରଣ ୧୪ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ରହିଛି ଇଭିଏମ୍ରେ ଏବଂ ୧୪ ତାରିଖ, ଯାହାକି ଆସନ୍ତାକାଲି ଇଏ ଭୋଟ୍ ଗଣତି ଆରମ୍ଭ କରାଯିବ। ସକାଳ 8ଟାରୁ ଇଏ ଗଣତି ଆରମ୍ଭ କରାଯିବ। ଗଣତି ମଣତି ପାଇଁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ଗୋଟେ ପ୍ରକାର ଶେଷ ହୋଇଛି ବା ଆମେ କହିପାରିବା ଅନ୍ତିମ ପର୍ଯ୍ୟାୟରେ ରହିଛି ଏବଂ ପୁରା ପ୍ରସ୍ତୁତ। କେବଳ ଗଣତି ପାଇଁ ସମୟ ଯାହା ରହିଛି ଆସନ୍ତାକାଲି ସକାଳ 8, ତାକୁ ହିଁ ଅପେକ୍ଷା ରହିଛି। ସକାଳ 8ଟାରେ ଇଏ ଗଣତି ମଣତି ଆରମ୍ଭ କରାଯିବ ଏବଂ ନୂଆପଡ଼ାବାସୀଙ୍କର ଅପେକ୍ଷା ରହିଛି ଯେ କାହାକୁ ସେମାନେ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି ଏବଂ କିଏ ନୂଆପଡ଼ାର ଆଗାମୀ ସମୟରେ ମଙ୍ଗ ଧରିବେ, ଇଏ କାଲି ହିଁ ସ୍ପଷ୍ଟ ହେବ। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଂଶୁମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଯଦି ଦେଖିବା ଆସନ୍ତାକାଲିକୁ ଅପେକ୍ଷା ରହିଛି, ଇଭିଏମ୍ରେ ସିଲ୍ ରହିଛି ୧୪ ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ସକାଳ 8ରୁ ଆରମ୍ଭ ହୋଇଯିବ ଗଣତି ମଣତି। ପୁରା ପ୍ରକ୍ରିୟା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ କରାଯାଏ ସେ ପ୍ରକ୍ରିୟା ସେଭଳି ଭାବରେ ଚାଲିବ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା ବ୍ୟବସ୍ଥା ବନ୍ଦୋବସ୍ତ କଥା କ'ଣ କହିବେ?
ଏ ଭୋଟ ଗଣତି ଆରମ୍ଭ ହବ। ଯେମିତି ନୂଆପଡ଼ା ଜିଲ୍ଲାପାଳ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍କୁ ରଖାଯାଇଛି। ୧୪ ପ୍ରାର୍ଥୀଙ୍କ ବର୍ତ୍ତମାନ ଭାଗ୍ୟ ତା ଭିତରେ ମାନେ ବନ୍ଦ ହେଇକି ଅଛି, ଲକ୍ ହେଇକି ଅଛି। କାଲି ଯେହେତୁ ଇଭିଏମ୍ରେ ଇଏ ଗଣତି ହେବ, ବେଶୀ ସମୟ ମଧ୍ୟ ଲାଗିବନି। କାଲି ନୂଆପଡ଼ା ତାର ନୂଆ ବିଧାୟକ ଦେଖିବ ଆଉ କାହା ସପକ୍ଷରେ ଜନସମର୍ଥନ ଅଛି, କେମିତି ଅଛି। ଏବଂ ତିନି ଦଳର ନେତା କର୍ମୀମାନେ ମଧ୍ୟ ଯେହେତୁ ଇଭିଏମ୍କୁ ନେଇକି ସେମାନେ ମଧ୍ୟ ଗୋଟେ ପ୍ରକାର ୱାଚ୍ କରୁଛନ୍ତି, କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। ତେଣୁକରି ଆସନ୍ତାକାଲି ସକାଳ 7ରୁ ଏ ଭୋଟ ଗଣତି ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଗରୁ ଦିଆହେଇଛି ଅନୁମତି କାଉଣ୍ଟର ଭିତରକୁ ଯିବା ପାଇଁ, କାଉଣ୍ଟର ହଲ୍ ଭିତରକୁ ଯିବା ପାଇଁ, ମାନେ ପରମିଶନ, ମାନେ ପେରିଫେରିକୁ ଯିବା ପାଇଁ, ସେମାନେ ଯିବେ ଏବଂ ତାଙ୍କର ଯାହା ନିର୍ବାଚନ ଆୟୋଗର ଯୋଉ ଯୋଉ ନୀତି ନିୟମ ଅଛି ସେଇ ଅନୁସାରେ କୋଉମାନେ ଭିତରକୁ ଯିବେ ଏବଂ କେମିତି ଗଣନା ହବ, ସେଇ ପ୍ରୋସେସରେ ହିଁ ସବୁ ଜିନିଷ କରାଯିବ। ତେଣୁକରି ଆମେ କହିପାରିବା ସୋନାଲି, ଗୋଟିଏ ପ୍ରକାର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଏଇ ଯୋଉ ଉପନିର୍ବାଚନର ଭୋଟ ଗଣତି ଇଏ ଆସନ୍ତାକାଲି ହେବ, ସକାଳ 7ରୁ ଆରମ୍ଭ ହବ। ଯେହେତୁ ଇଭିଏମ୍ରେ ଭୋଟ ଗଣତି ହେଉଛି, ବିଶେଷ ସମୟ ମଧ୍ୟ ଲାଗିବନି ଫଳାଫଳ ଜାଣିବା ପାଇଁ। ୧୪ ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ ମେସିନରେ ଲକ୍ ହେଇକି ଅଛି ଏବଂ ଆମେ ଯେମିତି ଆଗରୁ କହୁଥିଲେ, ନିର୍ବାଚନ ଆୟୋଗର ଯେଉଁଭଳି ଭାବେ ତାଙ୍କର ନିର୍ଦ୍ଦେଶନାମା ଅଛି ତାହାକୁ ହିଁ କାର୍ଯ୍ୟକାରୀ କରୁଛି ଜିଲ୍ଲା ପ୍ରଶାସନ। କିଏ ଇଭିଏମ୍ କାଉଣ୍ଟର ହଲରେ ଗଣତି ସମୟରେ କେମିତି ମ୍ୟାନ୍ ପାୱାର ରହିବେ, କେମିତି ଗଣା ହବ, କେତେ ରାଉଣ୍ଡ ଗଣା ହବ, ଏ ତମାମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାହବ। ସୋନାଲି।
ତେବେ ଅଂଶୁମାନ, ଯଦି ଦେଖିବା ବର୍ତ୍ତମାନ ସେ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି ବା ଭିଭିପାଟ୍ ମେସିନ୍ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି?
କଡ଼ା ସୁରକ୍ଷା ବଳରେ ରଖାଯାଇଛି ସୋନାଲି, କାହିଁକି ନା ଜିଲ୍ଲାପାଳ ମଧ୍ୟ ଆପଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯେଉଁଭଳି ଭାବରେ ଯାହା ପ୍ରୋଟୋକଲ ଅଛି, ନିର୍ଦ୍ଦେଶନାମା ଯାହା ନିର୍ବାଚନ ଆୟୋଗର ଅଛି, କେମିତି ରଖିବା କଥା, କେତେ ସୁରକ୍ଷା ଭିତରେ ରହିବା କଥା, ସୁରକ୍ଷା ସ୍ତର କଣ ହେବା କଥା, ଏ ତ୍ରିସ୍ତରୀୟ ସୁରକ୍ଷା ହବ ନା କଣ ହବ, ଇଏ ଯାହା ଯାହା ପ୍ରୋଟୋକଲ ଅଛି ମାନେ ଇଲେକ୍ସନ କମିଶନର, ସେଇ ସବୁ ପ୍ରୋଟୋକଲକୁ କାର୍ଯ୍ୟକାରୀ କରାଯାଉଛି। ନ୍ୟାସନାଲ କଲେଜ ଯୋଉଠି କାଉଣ୍ଟିଂ ହଲ୍ ଅଛି, ସେଇ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମରେ ଇଭିଏମ୍କୁ ରଖାଯାଇଛି। କଡ଼ାକଡ଼ି ସୁରକ୍ଷା ବଳୟ, ପୋଲିସ ବିଭାଗ ତାକୁ ସବୁବେଳେ ଦୃଷ୍ଟି ଦଉଛନ୍ତି, ସିସିଟିଭି ମଧ୍ୟ ରଖାଯାଉଛି। ତେଣୁକରି ଇଭିଏମ୍କୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ଯେମିତି ନହବ, ଇଭିଏମ୍ର କୌଣସି ପ୍ରକାର ଅସୁବିଧା ନ ହୁଏ, ତାହାକୁ ନେଇକି ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଏରିଆଟାକୁ ସିଲ୍ କରିଦିଆଯାଇଛି, ସେଠିକି ପଶି ପାରିବେନି। ତେଣୁକରି ଇଏ ଆମେ କହିପାରିବା ଯାହା ନିର୍ଦ୍ଦେଶନାମା ଅଛି ନିର୍ବାଚନ ଆୟୋଗର, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରୁଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ସକାଳ 7ଟା ପୂର୍ବରୁ କୋଉମାନେ ସେ କମ୍ପାଉଣ୍ଡ ଭିତରକୁ ଯିବେ, ମ୍ୟାନ୍ ପାୱାର କେତେ ରହିବେ, କେତେ ରାଉଣ୍ଡ ଗଣତି ହେବ, ଗଣତି ସମୟରେ କିଏ କିଏ ରହିବେ, ତାଙ୍କର ଦଳୀୟ ଏଜେଣ୍ଟ ମାନେ କିଏ ରହିବେ, ଏ ତମାମ ଯାହା ଯାହା ସୂଚନା ଆଗରୁ ଲିଷ୍ଟ ଅଛି, ତାଲିକା ପ୍ରସ୍ତୁତ ହେଇକି ଅଛି, ସେମାନେ ଭିତରକୁ କେବଳ ସେ କମ୍ପାଉଣ୍ଡ ଭିତରକୁ ଯିବେ। ଅନ୍ୟଥା ବାହାରୁ ସୂଚନା ମାଇକ୍ ସାହାଯ୍ୟରେ ଦିଆଯିବ। ବାହାରେ ଯୋଉମାନେ ଥିବେ ତାଙ୍କୁ ମାଇକ୍ ସାହାଯ୍ୟରେ ଦିଆଯିବ। ଇଲେକ୍ସନ କମିଶନର ଯୋଉ ୱେବସାଇଟ୍ ଅଛି, ସେ ୱେବସାଇଟରେ ଅପଡେଟ୍ କରାଯାଉଥିବ, ମିନିଟ୍ସ ଟୁ ମିନିଟ୍ସ ଅପଡେଟ୍ କରାଯିବ, ପ୍ରତ୍ୟେକ ରାଉଣ୍ଡ ପରେ ମାନେ ଅପଡେଟ୍ କରାଯିବ ୱେବସାଇଟରେ। ତେଣୁକରି ଆମେ କହିପାରିବା ଆସନ୍ତାକାଲି ଆଉ ସମୟ ଅଳ୍ପ ଅଛି, ନୂଆପଡ଼ା ତାର ନୂଆ ବିଧାୟକ ଦେଖିବ। ଇଭିଏମ୍ ମେସିନ୍ ବର୍ତ୍ତମାନ ଯୋଉଠି ରହିବା କଥା ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ଅଛି। 14 ପ୍ରାର୍ଥୀଙ୍କର ଭାଗ୍ୟ ଆସନ୍ତାକାଲି ଖୋଲିବ। କିଏ ହବ ନୂଆପଡ଼ାର ନୂଆ ବିଧାୟକ, ତାହାକୁ ସମସ୍ତେ ଆମେ ଦେଖିବାକୁ ବାକି ରହିଲା। ଆଉ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି। ସୋନାଲି।
ନିହାତି ଅଂଶୁମାନ, ଯେଉଁ କଥା ଆପଣ କହୁଛନ୍ତି, ଇଏ କେବଳ ଅପେକ୍ଷା ରହିଛି ଆସନ୍ତାକାଲିକୁ ଏବଂ ଆଜି ରାତି କିଭଳି ପାହିବ ଇଏ ସମସ୍ତଙ୍କୁ ଅପେକ୍ଷା ରହିଛି। ନୂଆପଡ଼ାବାସୀଙ୍କୁ ଯେତିକି ଅପେକ୍ଷା ରହିଛି, ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ସେମିତି ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ତେବେ ବର୍ତ୍ତମାନ ନୂଆପଡ଼ାରେ ଆପଣ କିଭଳି ଭାବରେ ଚର୍ଚ୍ଚା ଆଲୋଚନା ଦେଖୁଛନ୍ତି? କାରଣ ଆସନ୍ତାକାଲି ରେଜଲ୍ଟ, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ବିଶେଷ ଆଗ୍ରହ ଏବଂ ଉତ୍ସାହ ରହିବା ସ୍ୱାଭାବିକ କଥା।
ଦେଖନ୍ତୁ ସୋନାଲି, ଆମେ ପ୍ରଥମରୁ ଆମେ ଦେଖିଥିଲେ ଯେମିତି ଗୋଟିଏ ମିନି କ୍ୟାପିଟାଲ ପରିକି ଲାଗୁଥିଲା ନୂଆପଡ଼ା, କାରଣ ତିନି ପ୍ରମୁଖ ଦଳ ଏବଂ ସବୁ ଦଳର ବଡ଼ ବଡ଼ ନେତା ନୂଆପଡ଼ାରେ ଡେରା ପକେଇଥିଲେ। ଯାନବାହନ ବଡ଼ ବଡ଼ ମାନେ ଚାରିଚକିଆ ଯାନ ଯେଉଁଭଳି ଭାବରେ ହୋ ହଲ୍ଲା ଚାଲୁଥିଲା, ସିଏ ପ୍ରଚାର 9 ତାରିଖ ପରଠୁ ସେ ଶବ୍ଦ ଥମି ଯାଇଥିଲା। ଆମେ କହିବା ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ବାହାରୁ ଆସିକି ନେତାମାନେ ଯେତିକି ହୋ ହଲ୍ଲା କରୁଥିଲେ, ଯେତିକି ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ନୂଆପଡ଼ାବାସୀ ସେତେ ବିଶେଷ କିଛି ସେଭଳି ଇଣ୍ଟରେଷ୍ଟ ଦେଖୁନଥିଲେ। ସେମାନେ ସାଇଲେଣ୍ଟ ଥିଲେ। ଉପନିର୍ବାଚନ ତାଙ୍କ ଦାୟିତ୍ୱ ହେଉଛି ଭୋଟ ଦେବାର, ତେଣୁକରି ସେମାନେ ମତଦାନ କେନ୍ଦ୍ରକୁ ଯାଇକି ଭୋଟ ଦେବେ, ଏହା ହିଁ ସେମାନେ ଥିଲେ। ଆପଣ ଦେଖିଥିବେ, ଆମେ ଅନେକ ସମୟରେ ସବୁ ଗଣମାଧ୍ୟମକୁ ଯଦି ମିଶେଇବା, ପବ୍ଲିକଲି ବହୁତ କମ ପବ୍ଲିକ ଅଛନ୍ତି ଯେଉଁମାନେ ଏକ୍ସପୋଜ ହେଇଛନ୍ତି, ଅନ୍ୟଥା ସବୁ ପବ୍ଲିକ ସାଇଲେଣ୍ଟ ଥିଲେ। କିନ୍ତୁ ମତଦାନ ଯୋଉଦିନ ହେଲା, ସେଦିନ ବମ୍ପର ଭୋଟିଂ ହେଲା, ପାଖାପାଖି 84% ଭୋଟିଂ। ଇଏ ଗୋଟେ ସହଜ କଥା ନୁହଁ, ଇଏ ବହୁତ ବଡ଼ କଥା। ଏବଂ ମହିଳାମାନଙ୍କର ସଂଖ୍ୟା ଅଧିକା, ଯେତିକି ଭୋଟିଂ ହେଇଛି 50,000ରୁ ଅଧିକ ମହିଳା ପୁରୁଷଙ୍କଠୁ ଭୋଟ ଦେଇଛନ୍ତି। ଏଇ ଯୋଉ 50,000 ମହିଳା କେଉଁ ଆଡ଼କୁ ଭୋଟ ଦେଇଛନ୍ତି, ତାଙ୍କ ଭୋଟ କେଉଁ ଆଡ଼କୁ ସୁଇଙ୍ଗ ହଉଛି, ଇଏ ସବୁଠୁ ବଡ଼ କଥା। ସେଇଟା ହିଁ ସବୁଠୁ ଭାଇଟାଲ ମାନେ ରୋଲ ପ୍ଲେ କରିବ ଏଇ ଫଳାଫଳକୁ ନେଇକି। ସେୟା ହିଁ ଫଳାଫଳକୁ ନିର୍ଦ୍ଧାରିତ କରିବ, ମହିଳାମାନଙ୍କ ଭୋଟ ଫଳାଫଳକୁ ନିର୍ଦ୍ଧାରିତ କରିବ। ଭାରତୀୟ ଜନତା ପାର୍ଟି କହୁଛି ଯେ ଯେହେତୁ ସୁଭଦ୍ରା ଯୋଜନା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, MSP ଅଛି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଅନୁକମ୍ପା ଅଛି, ତାହାକୁ ଦେଖିକି ମହିଳାମାନେ ମାନେ ଘରୁ ବାହାରକୁ ଯାଇ ମତଦାନ କେନ୍ଦ୍ରରେ ମତ ଦେଇଛନ୍ତି। ସେଇ 50,000 ମହିଳାଙ୍କୁ ନେଇକି ହିଁ ଇଏ ଚର୍ଚ୍ଚା ହଉଛି। ନୂଆପଡ଼ାରେ କେବଳ ଗୋଟିଏ ଚର୍ଚ୍ଚା, 50,000 ମହିଳା ଯେଉଁମାନେ ଅଧିକ ଭୋଟ ଦେଇଛନ୍ତି ପୁରୁଷଙ୍କଠୁ, ସେମାନେ କେଉଁ ଆଡ଼କୁ ଭୋଟ ଦେଇଛନ୍ତି, କେଉଁ ପଏଣ୍ଟକୁ ନେଇକି ସେମାନେ ଭୋଟ ଦେବାକୁ ଯାଇଛନ୍ତି, ତାହା ହେଇଛି ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଏବଂ ସେଇ ମହିଳାଙ୍କ ଭୋଟ ଯୋଉ ଆଡ଼େ ପଡ଼ିଥିବ, ସେ ନିହାତି ଗୋଟେ ବଡ଼ 30,000 40,000 ମାର୍ଜିନରେ ଯିବ। ଆମେ ଆଗରୁ ଦେଖିଥିଲେ ଅଧିକା ସଂଖ୍ୟାରେ ଭୋଟ ଯେତେବେଳେ ହୁଏ, ଇଏ ସରକାରର ବିରୋଧରେ ଯାଏ। କିନ୍ତୁ ଶେଷ କିଛି ନିର୍ବାଚନ ଆମେ ଦେଖିଛେ, ଇଏ ଟ୍ରେଣ୍ଡ ଚେଞ୍ଜ ହେଇଛି, ଯୋଉଠି ଅଧିକ ମାନେ ରେସିଓରେ ଭୋଟ ହେଇକରି ମଧ୍ୟ ସରକାରଙ୍କ ସପକ୍ଷରେ ଯିବାର ମଧ୍ୟ ଆମେ ଦେଖିଛେ। ତେଣୁକରି ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ବୋଲି ବିଜେପି କ୍ଲେମ କରୁଛି, ବିଜେଡି କହୁଛି ଆମେ 8,000 ଭୋଟ ଜିତିବୁ, କଂଗ୍ରେସ କହୁଛି ଆମେ ମଧ୍ୟ ଜିତିବୁ। ତେଣୁକରି ଆସନ୍ତାକାଲି ହିଁ ଜଣାପଡ଼ିବ। ଇଏ ଅଳ୍ପ ସମୟ ବାକି ରହିଲା, ଇଭିଏମ୍ ମେସିନ୍ ଖୋଲିବ, ଲକ୍ ହେଇଥିବା ଭୋଟ ଗଣନା ହେବ, କିଏ ନୂଆପଡ଼ାର ନୂଆ ବିଧାୟକ ହେବ ଆସନ୍ତାକାଲି ଜଣାପଡ଼ିବ।